ଗଙ୍ଗା ଯାତ୍ରା ସହିତ ଉତ୍ତରପ୍ରଦେଶରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରିୟଙ୍କା। ପ୍ରୟାଗରାଜଠୁ କାଶୀ ପର୍ଯ୍ୟନ୍ତ ଦୀର୍ଘ 130 କିଲୋମିଟର ଯାତ୍ରା କରୁଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ଏହି ଚାରିଦିନିଆ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଜନସଭା କରିବାର ବି କାର୍ଯ୍ୟକ୍ରମ ରହିଛି। ଆଜି ଗସ୍ତ ଆରମ୍ଭ ପୂର୍ବରୁ ହନୁମାନଙ୍କର ପୂଜା କରିବା ସହିତ ଗଙ୍ଗାଙ୍କ ପୂଜା ମଧ୍ୟ କରିଥିଲେ ପ୍ରିୟଙ୍କା। ଏଥିସହିତ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶ ସଙ୍କଟଜନକ ସ୍ଥିତିରେ ଥିବାରୁ ବାଧ୍ୟ ହୋଇ ଘରୁ ବାହାରକୁ ଆସିଲି।
ପ୍ରିୟଙ୍କାଙ୍କ ମିଶନ ୟୁପି 2019 ପାଇଁ ପ୍ରୟାଗରାଜରୁ ପ୍ରିୟଙ୍କା ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଗଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ଏପରିକି ନିଜ ହାତରେ ଆଳତି ମଧ୍ୟ କରିଛନ୍ତି। ପରେ ଗଙ୍ଗା ଘାଟରେ ସେ ଗଙ୍ଗା ପୂଜା କରିଛନ୍ତି। ହନୁମାନ ପୂଜା କରିଥିବା ପ୍ରିୟଙ୍କା କହିଛନ୍ତି ଯେ ସେ ଭଗବାନଙ୍କୁ କିଛି ମାଗନ୍ତି ନାହିଁ, କେବଳ ଦେଶ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି।
धर्म के मुद्दे, जात पात के मुद्दे, ये सब उठाए जाते इसलिए हैं क्योंकि आपका विकास नहीं हो रहा है। सरकार को विकास करना चाहिए, आपकी समस्याओं को सुलझाना चाहिए। जिन वर्गों का प्रतिनिधित्व नहीं है उनको आगे बढ़ाना चाहिए, जो कमजोर हैं उनकी मदद करनी चाहिए। लेकिन ये जागरूकता किसी नेता में नहीं आएगी, किसी नेता में नहीं आएगी जब तक पब्लिक में नहीं आएगी।
ପ୍ରିୟଙ୍କାଙ୍କ ଏହି ପୂଜାର୍ଚ୍ଚନା ତାଙ୍କ ହିନ୍ଦୁ ବିରୋଧୀ ଛବିକୁ ପ୍ରତିହତ କରିବାରେ ସହାୟକ ହୋଇଛି। ଅନେକ ସମୟରେ ବିରୋଧୀ ବିଜେପି ଓ ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ପ୍ରିୟଙ୍କାଙ୍କୁ ଈସାଇ ବୋଲି କହି ସମାଲୋଚନା କରିଥାନ୍ତି। ଆଉ ଏବେ ପ୍ରିୟଙ୍କା ହନୁମାନଙ୍କ ପୂଜା କରି ବିଜେପିର ଏହି ଧାରଣାକୁ ଦୂର କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରିୟଙ୍କାଙ୍କ ଗଙ୍ଗା ଯାତ୍ରାକୁ ସମାଲୋଚନା କରିଛି ବିଜେପି।
नेहरू जी से लेकर श्रीमती इंदिरा गांधी जी से लेकर के राजीव गांधी जी से लेकर के और तमाम एक लंबी श्रृंखला रही है, मनमोहन सिंह जी से लेकर के और बहुत से लोग रहे हैं, लेकिन गंगा जी को कभी उन्होंने याद नहीं किया। आज गंगा जी को याद किया और गंगा जी आज इन 5 सालों में नरेंद्र मोदी जी के नेतृत्व में जो सरकार चली उसने प्राथमिकता के आधार पर उसके सफाई के लिए काम किया। कम से कम उसका नतीजा है कि प्रियंका जी जो है वो गंगा जी के रास्ते जो है वो अपना राजनीतिक सफ़र शुरू कर रही हैं। उनको ये भी पता लग जाएगा कि धरती की हकीकत क्या है और पानी की हकीकत क्या है।
ଗଙ୍ଗାଘାଟରେ କିଛି ଛାତ୍ରଙ୍କ ସହ ଆଲୋଚନା କରିବା ପରେ ଷ୍ଟିମର ଜରିଆରେ ବାରାଣସୀ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରିୟଙ୍କା। 130 କିଲୋମିଟର ଏହି ଯାତ୍ରା ରହିଛି। ଏହି ଗସ୍ତ ଅବସରରେ ସେ ଆହୁରି ଅନେକ ମନ୍ଦିରକୁ ଯିବେ, ପୂଜାର୍ଚ୍ଚନା କରିବେ। ଏହା ସହ ଗଙ୍ଗା କୂଳରେ ବସବାସ କରୁଥିବା ଲୋକଙ୍କ ସହ ପ୍ରିୟଙ୍କା ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.